କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ମୌସୁମୀ ପ୍ରଭାବରେ କେରଳର ଅନେକ ସ୍ଥାନରେ ଆଜି ବର୍ଷା ହୋଇଛି। 48 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ କର୍ଣ୍ଣାଟକ ଛୁଇଁବ ମୌସୁମୀ। ତେବେ ଓଡ଼ିଶା ସମେତ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଗୋଆ, ମଧ୍ୟପ୍ରଦେଶ ଓ ଛତିଶଗଡ଼ର କିଛି ଅଞ୍ଚଳରେ କାଳବୈଶାଖୀ ବର୍ଷା ଜାରି ରହିପାରେ ବୋଲି ବିଭାଗ କହିଛି। ସେପଟେ ପଶ୍ଚିମ ଓଡ଼ିଶାରେ ଏବେ ବି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। କିଛି ଦିନର ବ୍ୟବଧାନ ପରେ ଟିଟଲାଗଡ଼ରେ ତାପମାତ୍ରା ପୁଣି 44 ଡିଗ୍ରୀରେ ପହଞ୍ଚିଛି। ତେବେ ଉପକୂଳବାସୀଙ୍କୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି।
ବାୟୁମଣ୍ଡଳ ପ୍ରାୟ 7-8 କିଲୋମିଟର ହାଇଟ୍ ପର୍ଯ୍ୟନ୍ତ ଏ ଫେଭରେବଲ୍ କଣ୍ଡିସନ୍ ରହୁଛି। ସେ ଏରିଆରେ ମଧ୍ୟ କନଭେକ୍ସନ୍ କାଫି ଷ୍ଟ୍ରଙ୍ଗ ଅଛି, ଯେଉଁଟାକି ଆଉଟ୍ ଗୋଇଂ ଲଙ୍ଗ ୱେଭ୍ ରାଡ଼ିଏସନ୍ ସେଟା ମଧ୍ୟ ଷ୍ଟ୍ରଙ୍ଗ ଅଛି। ଆରବିଆନ୍ ସି ଆଉ ନିୟର ବାଇ କେରଳ କୋଷ୍ଟରେ ଗୋଟେ ଲଘୁଚାପ କ୍ଷେତ୍ର ରହୁଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମଧ୍ୟ ଲଘୁଚାପ କ୍ଷେତ୍ର ରହୁଛି ତା ନିୟର ବାଇ ରିଜିୟନରେ। ଏସବୁ ଫେଭରେବଲ୍ କଣ୍ଡିସନ୍ ରହୁଛି ଫର୍ଦର ମନସୁନ୍ ଆଡ଼ଭାନ୍ସ କରିବା ପାଇଁ, ଯେଉଁଟା ଆମେ ଆଶା କରୁଛୁ ଆମର ଫାର୍ଷ୍ଟ ୱିକ୍ ଅଫ୍ ଜୁନ୍ରେ ଓଡ଼ିଶାରେ ପ୍ରି ମନସୁନ୍ ରେନ୍ ଆକ୍ଟିଭିଟି ଆରମ୍ଭ ହେବାର ସମ୍ଭାବନା ରହୁଛି। ନେକ୍ସଟ ଦିନ ବା 2 ଦିନ ଗରମ ହୋଇପାରେ, ହାର୍ଡଲି 30th ପର୍ଯ୍ୟନ୍ତ ରହିବ। ଆସନ୍ତାକାଲି ବା ପରଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ଗରମ ରହିବ। 1 ତାରିଖରୁ ତାପମାନ ଇଭିନ୍ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବହୁତ କମିଯିବାର ସମ୍ଭାବନା ରହୁଛି, ଲେସ୍ ଦାନ୍ 40 ଡିଗ୍ରୀ ରହିବ। ଉପକୂଳ ପାର୍ଟରେ ହିଁ ଆଦୌ ବଢ଼ିବାର ସମ୍ଭାବନା ନାହିଁ, ମ୍ୟାକ୍ସିମମ୍ 36, 37 ଭିତରେ ରହିବ। କିନ୍ତୁ 1 ତାରିଖରୁ ଫର୍ଦର ଆହୁରି ବି ଡ୍ରପ୍ ରହିବ ଆଉ ବର୍ଷାର ପରିମାଣ ମାନେ ମନସୁନ୍ ଟାଇପ୍ର, ପ୍ରି ମନସୁନ୍ ଟାଇପ୍ର ରେନ୍ ଆକ୍ଟିଭିଟି ଦେଖାଯାଇପାରେ।